ନୂଆ ଜ୍ଞାନକୌଶଳକୁ ନେଇ ଆରମ୍ଭ ହେଲା ଶ୍ୟାମ ଭିଜନ ଅଡିଓ ଓ ଭିଜୁଆଲ ଷ୍ଟୁଡିଓ। ଓଡ଼ିଆ ସଙ୍ଗୀତ ଜଗତରେ ଯୋଡ଼ି ହେଲା ଆଉ ଗୋଟିଏ ନୂତନ ଫର୍ଦ୍ଦ। ଆଜିଠାରୁ ନୂଆ ରୂପରେ, ନୂଆ ଢଙ୍ଗରେ, ନୂଆ କିଛି ଜ୍ଞାନକୌଶଳକୁ ନେଇ ଆରମ୍ଭ ହେଲା ଶ୍ୟାମ ଭିଜନ ଅଡିଓ ଏବଂ ଭିଜୁଆଲ ଷ୍ଟୁଡିଓ। କଟକ ବାଦାମବାଡ଼ି ସ୍ଥିତ ବିବେକାନନ୍ଦ ଲେନ୍ରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏହାର ଉଦ୍ଘାଟନୀ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଷ୍ଟୁଡିଓର ଉଦ୍ଘାଟନୀ ଉତ୍ସବରେ ଓଡ଼ିଆ ସଙ୍ଗୀତ ଜଗତଠାରୁ ସିନେମା, ଥିଏଟର, ସିରିଏଲ ତଥା ଅନ୍ୟାନ୍ୟ ବିଭାଗରେ କାର୍ଯ୍ୟରତ ବହୁ ବରିଷ୍ଠ, କନିଷ୍ଠ ଅଭିନେତା, ଅଭିନେତ୍ରୀ ଓ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଶ୍ୟାମ ଭିଜନ ଆଜି ତାର ଅଡିଓ ଭିଜୁଆଲ ଷ୍ଟୁଡିଓ ଆରମ୍ଭ କଲା ସତ, କିନ୍ତୁ ଗତ 2 ବର୍ଷ ଧରି ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ଶ୍ରୋତା ଏବଂ ଦର୍ଶକମାନଙ୍କ ପାଇଁ ସଂଖ୍ୟାଧିକ ଲୋକପ୍ରିୟ ଓଡ଼ିଆ ଭଜନ ଓ ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ଅନେକ ସାମାଜିକ ବାର୍ତ୍ତା ବହନ କରୁଥିବା ଗୀତ, ଜୀବନଧର୍ମୀ ଉପଦେଶମୂଳକ ସଙ୍ଗୀତ ସହ ଜୀବନକୁ ନେଇ ଅନେକ ଦର୍ଶନାତ୍ମକ ବାସ୍ତବଧର୍ମୀ ଗୀତ ମାଧ୍ୟମରେ ଓଡ଼ିଶାର ଜନଜୀବନକୁ ସୁଧାରିବା ପାଇଁ ପ୍ରୟାସ ମଧ୍ୟ କରିଛି। ମୋଟାମୋଟି ଭାବେ ସଙ୍ଗୀତ ଜରିଆରେ ଓଡ଼ିଶାର ଲୋକମାନଙ୍କ ମନରେ ସଚେତନତା, ଭାଇଚାରା, ସ୍ନେହ ଓ ପ୍ରେମଭାବ ଜାଗ୍ରତ କରିବାରେ ପ୍ରୟାସ କରିଛି। ବର୍ତ୍ତମାନ ସମୟରେ ଶ୍ୟାମ ଭିଜନ ଆରାଧନା, ଶ୍ୟାମ ଭିଜନ ଆଷ୍ଟ୍ରୋ ବାସ୍ତୁ ଏବଂ ଶ୍ୟାମ ଭିଜନ ଆଧୁନିକ ନାମରେ ଚ୍ୟାନେଲ ଖୋଲି ଭିନ୍ନ ଭିନ୍ନ ବିଷୟବସ୍ତୁ ଭିତ୍ତିକ ଶିକ୍ଷଣୀୟ ତଥା ଉପାଦେୟ ତଥ୍ୟ ପ୍ରଦାନ କରିବାରେ ଅଗ୍ରଣୀ ଭୂମିକା ନେଇଛି। ଶ୍ୟାମ ଭିଜନ ଅଡିଓ ଏବଂ ଭିଜୁଆଲର ପ୍ରତିଷ୍ଠାତ୍ରୀ ଶ୍ରୀମତୀ ଇତିଶ୍ରୀ ସେନାପତିଙ୍କ ଏଭଳି ଉଦ୍ୟମ ସ୍ଥାନୀୟ ଅଞ୍ଚଳରେ ଖୁବ୍ ପ୍ରଶଂସନୀୟ ହେଉଛି।
ତ ମୁଁ ପିଣ୍ଟୁ ମିଶ୍ର, ଏଇଟା ଶ୍ୟାମ ଷ୍ଟୁଡ଼ିଓର, ଏଇଟା ମୋର 306 ନମ୍ବର ଷ୍ଟୁଡ଼ିଓ। ଆଉ ଷ୍ଟୁଡ଼ିଓଟି ବହୁତ ଭଲ ହେଇଛି, ଯାହା ଯାହା ଲାଟେଷ୍ଟ ଇକ୍ୱିପମେଣ୍ଟ ଆଭେଲେବୁଲ୍ ଅଛି। ତ ଏଇଠି ଓନର୍ ଯିଏ, ସିଏ ମୋତେ ରିକ୍ୱେଷ୍ଟ କରିଥିଲେ ଯେ ଆପଣ କେଉଁଥିରେ କମ୍ପ୍ରମାଇଜ୍ କରିବେନି, ସବୁତକ ଭଲ ଜିନିଷ ଲଗେଇବେ। SSL 18, Genelec, latest equipment ସବୁ ଅଛି। ଆର ଗୋପୀ ଭାଇ ଆର ତତ୍ତ୍ୱାବଧାନ କରୁଛନ୍ତି, ସେ ଜଗି ରଖିକି ବଢ଼ିଆ କରି କରିଛନ୍ତି ଷ୍ଟୁଡ଼ିଓ। ଆଶା କରେ ଷ୍ଟୁଡ଼ିଓଟି ବହୁତ ଭଲ ଚାଲିବ ଆଉ ଚାଲିବା ଉଚିତ ବି। ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ଘନଶ୍ୟାମ ସେନାପତି, ସଙ୍ଗୀତଜ୍ଞ। ମୁଁ ଆଜି ବହୁତ ଖୁସି କି ଗୋଟେ ଭଲ ଷ୍ଟୁଡ଼ିଓ ଆମ ଏ ଅଞ୍ଚଳରେ ହେଲା ଆଜି, ଶ୍ୟାମ ଭିଜନ ଷ୍ଟୁଡ଼ିଓ। ଆଉ ବହୁତ ଉନ୍ନତ ଉନ୍ନତମାନର ଟେକ୍ନିକ୍ ଲାଗିଛି ଷ୍ଟୁଡ଼ିଓରେ। ଏଠି ଅଡ଼ିଓ, ଭିଡ଼ିଓ, ମିକ୍ସିଂ, ଡବିଂ ସବୁ ପ୍ରକାର ସୁବିଧା ଅଛି। ଏଠି ଭିଡ଼ିଓ ସେଟଅପ୍ ବି ଅଛି, ଯେଉଁଠି ଫ୍ଲୋର୍ ଅଛି, ଯେଉଁଠି ସୁଟିଂ କରିକି ଏଡ଼ିଟିଂ ବି କରିହେବ। ବହୁତ ଭଲ ଲାଗିଲା। ଆଉ ଅଶେଷ ଅଶେଷ ଧନ୍ୟବାଦ ଶ୍ୟାମ ଭିଜନର କର୍ତ୍ତୃପକ୍ଷ, ଯେଉଁମାନେ କର୍ମକର୍ତ୍ତା, ସମସ୍ତଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଆଉ ଏତେ ଶୁଭ ଅବସରରେ ଏଇ ଜିନିଷଟି ହେଇଛି, ବହୁତ ଖୁସି ଲାଗୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।
ସମସ୍ତଙ୍କୁ ଧନ୍ୟବାଦ ଜଣେଇବି, ନମସ୍କାର କରୁଛି ଲୁବୁନ ଟୁବୁନଙ୍କ ତରଫରୁ। ଆଉ ବହୁତ ଖୁସି ଲାଗିଲା କି ଆଜି ଆଉ ଗୋଟେ ଷ୍ଟୁଡ଼ିଓ କଟକରେ ତିଆରି ହେଇଛି, ଅଡ଼ିଓ ଷ୍ଟୁଡ଼ିଓ ଆଣ୍ଡ ଶ୍ୟାମ ଭିଜନ ବୋଲିକି ଅଡ଼ିଓ ଭିଡ଼ିଓ ଷ୍ଟୁଡ଼ିଓ କରିଛନ୍ତି। ତ ବହୁତ ଖୁସି ଲାଗୁଛି, ଆଉ ଗୋଟେ ପାର୍ଟ, ଆଉ ଗୋଟେ ଅଧ୍ୟାୟ ସବୁ ଯୋଡ଼ି ହେଉଛି ଆମ ଫିଲ୍ମ ଇଣ୍ଡଷ୍ଟ୍ରି ସାଙ୍ଗରେ ଆଣ୍ଡ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସାଙ୍ଗରେ। ତ ବର୍ତ୍ତମାନ ଆଗ ଅପେକ୍ଷା ବହୁତ କିଛି ଚେଞ୍ଜେସ୍ ହେଇଗଲାଣି, ବହୁତ କିଛି ଗୀତ ତିଆରି ବଢ଼ିଗଲାଣି। ସମସ୍ତଙ୍କ ଇଚ୍ଛା ଅନୁସାରେ ସେ ପାଇଁ ଷ୍ଟୁଡ଼ିଓ ଆଉ ଗୋଟେ ବି ହେବାର ଥିଲା, ତ ଏଠି ଆଉ ଗୋଟେ ତିଆରି ହେଇଛି, ଶ୍ୟାମ ବାବୁଙ୍କର ଏଇଟା ଷ୍ଟୁଡ଼ିଓ, ଯିଏକି ଗୋପୀ ଭାଇ ତା ଦେହରେ ବୁଝାବୁଝି କରୁଛନ୍ତି ସବୁ। ତ ମୁଁ ଧନ୍ୟବାଦ ଜଣେଇବି କି ଆପଣମାନେ ଏମିତି ଯୋଡ଼ି ହେଉଛନ୍ତି ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସହିତ। ଆପଣ ସମସ୍ତଙ୍କର ସୁବିଧା ପାଇଁ କିଛି କିଛି ମାତ୍ରାରେ ସମସ୍ତଙ୍କର ହେଲ୍ପ ରହୁଛି, ତ ମୁଁ ଖୁସି ଅଛି ସେଇଥିପାଇଁ। ଆଉ ଆପଣ ସମସ୍ତଙ୍କୁ ବି ଧନ୍ୟବାଦ ଜଣେଇବି କି ଆପଣମାନେ ଆସନ୍ତୁ, ସମସ୍ତଙ୍କ ସହିତ ମିଶିକି ଏଇ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଜଡ଼ିତ ହେଇକି ସବୁ କଳାକାରମାନେ ନିଜ ନିଜର କଳାକାରମାନଙ୍କୁ ସପୋର୍ଟ କରନ୍ତୁ ଆଣ୍ଡ ସମସ୍ତଙ୍କୁ ସମାନ ଭାବରେ, ମୁଁ କହିବି, ଉଚିତ ମୂଲ୍ୟ ବି ତାଙ୍କୁ ପ୍ରଦାନ କରନ୍ତୁ। କାହିଁକିନା ବହୁତ କଷ୍ଟ କରି ସମସ୍ତେ କରୁଛନ୍ତି ଏଇ ଷ୍ଟୁଡ଼ିଓ, ତ ତାର ଭ୍ୟାଲୁ ବି ତାଙ୍କୁ ବି ପାଇବା ଦରକାର। କାହିଁକିନା ବହୁତ କିଛି ଷ୍ଟୁଡ଼ିଓ ବନ୍ଦ ବି ହେଇଯାଉଛି, ତ ଯେତେବେଳେ ଗୋଟେ ଖୋଲୁଛି ତ ଆମକୁ ସେଇଟା ଖୁସି ଲାଗୁଛି। ତ ଆପଣମାନେ ସହଯୋଗ କରନ୍ତୁ, ଆପଣମାନେ ଭଲ ପାଇବା ଦିଅନ୍ତୁ, ଏମିତି ଷ୍ଟୁଡ଼ିଓ କାମ ଆଗକୁ ବଢ଼ି ବଢ଼ି ଚାଲୁ ଆଉ ସମସ୍ତେ ଆପଣମାନେ ମାନେ ଯେଉଁ କହନ୍ତି ଭରପୁର ମନୋରଞ୍ଜନ ପାଇପାରିବେ। ଧନ୍ୟବାଦ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।